ସୁରେଶ ମହାପାତ୍ର, କଂଗ୍ରେସ ସାଂସଦ ପ୍ରାର୍ଥୀ, କଟକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଏବଂ କଂଗ୍ରାଚୁଲେସନ୍ସ ଆପଣଙ୍କୁ ଜଣାଇବୁ। ଇଏ ଆପଣଙ୍କ ପାଇଁ ଏକ ସରପ୍ରାଇଜ ଥିଲା ନା ଆପଣ ଆଗରୁ ଏ ବାବଦରେ ଅବଗତ ଥିଲେ?
ନାଇଁ, ମୁଁ ଆଗରୁ ଏ ବାବଦରେ ଅବଗତ ନଥିଲି, କିନ୍ତୁ ସଭାପତିଙ୍କ ସହିତ ମୋର କଥା ହେଇଥିଲା। ସେ ମତେ କହିଥିଲେ ଯେ ଆପଣ ବିଧାନସଭାରେ ଛିଡା ହେବେ ନା ଲୋକସଭାରେ ଛିଡା ହେବେ? ମୁଁ କହିଲି ଯାହା ଦଳ ନିଷ୍ପତ୍ତି ନବ ସେଥିରେ ମୋର କିଛି କହିବାର ନାହିଁ। ତେଣୁ ଯାହା ହଉ ଦଳ ନିଷ୍ପତ୍ତି ନେଇଛି କଟକ ଲୋକସଭାରେ ଛିଡା କରିବା ପାଇଁ, ଆଜି ଘୋଷଣା କରାଯାଇଛି।
ଆଜ୍ଞା, ଗୋଟେ ପଟେ ସଂତୃପ୍ତ ମିଶ୍ର, ଅନ୍ୟପଟେ ଭର୍ତ୍ତୃହରି ମହତାବ। ଏବଂ ଭର୍ତ୍ତୃହରି ମହତାବ ତ ଆପଣ ଜାଣିଛନ୍ତି, 6 6 ଥରର ସିଏ ହେଉଛନ୍ତି ସାଂସଦ, ତାଙ୍କର ଦବଦବା କିଭଳି ଭାବରେ ରହିଛି। କିନ୍ତୁ ଏବେ ସେ ବିଜେପିରେ ଏବଂ ବିଜେଡିରୁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସେଠାରୁ ମଇଦାନକୁ ଓହ୍ଲାଇଛି। ତ କେମିତି ଲଢେଇ ହେବ ବୋଲି ଆପଣ ଏଥର ଭାବିଛନ୍ତି? କଣ ଷ୍ଟ୍ରାଟେଜି ସୁରେଶ ମହାପାତ୍ର କରିଛନ୍ତି କଟକ ପାଇଁ?
ନିଶ୍ଚିତ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ ହେବ। ବିଗତ ଦିନରେ ମାନ୍ୟବର ସାଂସଦ ଯିଏ ଭର୍ତ୍ତୃହରି ମହତାବ ଥିଲେ, 6 6 ଥର ଏମପି ହେଇଛନ୍ତି ଏବଂ କଟକ ସହରର ବିକାଶ କଣ ହେଇଛି ସେ ନିଜେ ମଧ୍ୟ ହୃଦୟଙ୍ଗମ କରିପାରୁଥିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ସରକାରୀ ଅଫିସ କିପରି ଭାବରେ ଜର୍ଜରିତ ହେଇଛି ତାହା ସାଧାରଣ ଲୋକ ଯୋଉମାନେ କି ଅଙ୍ଗେ ଅଙ୍ଗେ ଲିଭଉଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି। ତେଣୁ ଲଢେଇ ଜୋରଦାର ହବ, କଂଗ୍ରେସ ଜୟଯୁକ୍ତ କରିବ।
ଆପଣଙ୍କର ପୂର୍ବରୁ ବି ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି, କିନ୍ତୁ ଲୋକସଭା ଇଏ ପ୍ରଥମ ଥର। କିନ୍ତୁ କେମିତି ଲଢେଇ ହେବ, ଲୋକଙ୍କ ପାଖକୁ ଆପଣ କେମିତି ଯିବେ? କାହିଁକିନା କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ରହିଛି, ବାରବାଟୀ କଟକ ଇଏ ଏକମାତ୍ର ଆସନ ରହିଥିଲା ଯେଉଁଠାରେ କଂଗ୍ରେସ ବିଜୟ ଲାଭ କରିଥିଲା ଗତଥର। କିନ୍ତୁ ଯଦି ଆମେ ଦେଖିବା ଲୋକସଭା କଥା, ତାହେଲେ କେମିତି ଆପଣ ଭାବୁଛନ୍ତି ଯେ କଂଗ୍ରେସର ଭୋଟ ପରସେଣ୍ଟେଜ ବଢିବ ବା କଂଗ୍ରେସ ଏଥର ଲୋକଙ୍କ ପାଇଁ ସବୁଠାରୁ ଆଗରେ ରହିବ ଚଏସରେ?
କିଛି ଭୋଟ ପରସେଣ୍ଟେଜ ବଢିବା କଥା ନୁହଁ, କଂଗ୍ରେସ ଏଠି ଜିତିବ। କାରଣ ଆମର ଯୋଉ ପ୍ରାର୍ଥୀମାନେ ଦିଆଯାଇଛନ୍ତି ସବୁତକ 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଲଢୁଆ ପ୍ରାର୍ଥୀ ଦିଆଯାଇଛନ୍ତି ଏବଂ ଶିକ୍ଷିତ ଏବଂ ଯୁବକ ଯୁବତୀ ମାନଙ୍କୁ ଦିଆଯାଇଛି। ନିଶ୍ଚିନ୍ତ ଭାବରେ ଗୋଟେ ପରିବର୍ତ୍ତନ ହବ ଏବଂ ଏ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ଏବଂ କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ ଆମେ ନେଇ ଘର ଘର ବୁଲିବୁ, ଭ୍ରଷ୍ଟାଚାରର ଏ ସରକାରର ମୁଖା ଖୋଲାଯିବ ଏବଂ କଂଗ୍ରେସ ଆସିଲେ କଣ କରିବ ପ୍ରତ୍ୟେକ ଲୋକଙ୍କ ଘରେ ଆମର ପ୍ରାର୍ଥୀମାନେ ଯୋଉମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସେମାନେ ଘର ଘର ବୁଲି ବୁଝେଇବେ।
ଓକେ, ତ ତାହେଲେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରାଜ୍ୟ ସରକାରଙ୍କର ଇଏ ଆପଣଙ୍କର ପ୍ରମୁଖ ମୁଦ୍ଦା ରହିବ?
ନିଶ୍ଚିନ୍ତ ଭ୍ରଷ୍ଟାଚାର, ଦୁର୍ନୀତି, ବିକାଶ ଏହାର ପ୍ରମୁଖ ମୁଦ୍ଦା ଆମର ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ। ସୁରେଶ ମହାପାତ୍ର, କଂଗ୍ରେସ ସାଂସଦ ପ୍ରାର୍ଥୀ, କଟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ପୂର୍ବରୁ କଟକ ଜିଲ୍ଲାର ସଭାପତି ମଧ୍ୟ ସେ ରହିଥିଲେ କଂଗ୍ରେସରୁ ଏବଂ ତାଙ୍କର ମୁକାବିଲା ସିଧାସଳଖ ଭର୍ତ୍ତୃହରି ମହତାବ ଭେଟରାନ ଏବଂ ସଂତୃପ୍ତ ମିଶ୍ରଙ୍କ ସହିତ ହେବା ପାଇଁ ଯାଉଛି।